ସାଧାରଣତଃ ଯେତେବେଳେ ରଥ ନିର୍ମାଣ କରାଯାଇଥାଏ, କେଉଁ ରଥ କେଉଁ ଦେବତାଙ୍କର, ଅର୍ଥ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ତାକୁ ଚିହ୍ନଟ କରିବା କଷ୍ଟକର। ଯେଉଁମାନେ ବିଶେଷ କରି ବାହାର ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଯେତେବେଳେ ନିର୍ମାଣ ଚାଲିଥିବ ତାକୁ ମଧ୍ୟ ଚିହ୍ନଟ କରିବା କଷ୍ଟକର, ଏବଂ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। କିନ୍ତୁ ଯେତେବେଳେ କନା ମଣ୍ଡଣୀ ହୋଇଯାଇଥାଏ ରଥ ଚତୁଃପାର୍ଶ୍ୱରେ, ଯେତେବେଳେ ଦରଜୀ ସେବକମାନେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର କେଉଁ କନାରେ କନା ମଣ୍ଡଣୀ କରାଯିବ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ତାଳଧ୍ୱଜ ରଥ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର କନା ମଣ୍ଡଣୀରୁ ହିଁ ସାଧାରଣ ଭକ୍ତଟିଏ ଜାଣିପାରେ ଯେ ଇଏ ହେଉଛନ୍ତି ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ରଥ, ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଆଜି ଯାହାକୁ କି ଆରମ୍ଭ କରିଦିଆଯାଇଛି, ଦରଜୀ ସେବକମାନେ ଶ୍ରୀଫଳ ବାଡ଼େଇ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମ ସହିତ ଦରଜୀ ସେବକ ଅଛନ୍ତି, ତାଙ୍କଠାରୁ ଜାଣିବା କେତେ କନା, କେଉଁ କେଉଁ କନା, ଏସବୁ ଗୁଡ଼ିକ ପୁରା ବିସ୍ତୃତ ଭାବେ ଜାଣିବା। ପୁରା ବିସ୍ତୃତ ଭାବେ କୁହନ୍ତୁ କିଭଳି ଭାବେ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେଲା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କୁ ଯାହା ସବୁ କାର୍ଯ୍ୟ ହୋଇଥାଏ ମୋ ଦ୍ୱାରା ଥାଏ। ଆଜି ଯେଉଁ ମହାପ୍ରଭୁଙ୍କର ରଥ ଅନୁକୂଳ ହୋଇଛି, ଏ ଅନୁକୂଳରେ ମହାପ୍ରଭୁଙ୍କୁ ଫାଷ୍ଟ ଆମେ ଧୂପ ଦୀପ ଦେଇ ମହାର୍ଦ୍ଦ ସମର୍ପଣ କରି, ହେ ପ୍ରଭୁ ତୁମ କାର୍ଯ୍ୟ ଆରମ୍ଭ ହେଲା, ତୁମେ ତୁମ କାର୍ଯ୍ୟ ଆରମ୍ଭ କର। ଏଇସବୁ କାର୍ଯ୍ୟ କରିବାକୁ ମୋତେ ସହଯୋଗ କରିବାରେ 17 ଜଣ ସେବାୟତ ଭାଇମାନେ ସହଯୋଗରେ ମୁଁ କାର୍ଯ୍ୟ କରିଥାଏ।
ମୋ କ୍ୟାମେରା ପର୍ସନ ଗୋପାଳକୁ କହିବେ ଟିକେ ଦେଖେଇବେ, ଯେଉଁମାନେ ସହଯୋଗୀ, ଯେଉଁମାନଙ୍କ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ, ସେଇମାନେ ହିଁ ବେଶ ଗୁରୁତ୍ୱ ବହନ କରିଥାନ୍ତି। କାରଣ ଦିନଠୁ ରାତି ପର୍ଯ୍ୟନ୍ତ ମାତ୍ର ଅଳ୍ପ ଦିନ ଭିତରେ କେମିତି ଏ କାର୍ଯ୍ୟ ସମାପ୍ତ ହେବ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଥାଏ। ଯଦି ବା ମୁଖ୍ୟ ସେବକ ସେ ନିର୍ଦ୍ଦେଶ ଦେବେ, କିନ୍ତୁ ସବୁ କିଛି ସିଲେଇ କାର୍ଯ୍ୟ ଏଇ ଭାଇମାନଙ୍କ ଦ୍ୱାରା ହିଁ କରାଯାଇଥାଏ। କ'ଣ କହିବା, କେତେ ମିଟର କପଡ଼ା ଏବଂ କେଉଁ କେଉଁ କପଡ଼ା କେଉଁ ଦେବତାଙ୍କ ରଥରେ ଲାଗିବ?
ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ତିନି ରଥର ଯେଉଁ ଲାଗିଥାଏ ସମୁଦାୟ 1250 ମିଟର କନା ଲାଗିଥାଏ। ଓ ଯେଉଁ ଯେମିତି ମହାପ୍ରଭୁଙ୍କର ଯେମିତି ଭୋଗ ଚାନ୍ଦୁଆ ରହୁଛି, ମାନେ ଯେଉଁ ଆମର ରତ୍ନ ସିଂହାସନ ଚାନ୍ଦୁଆ ରହୁଛି, ଗୁଣ୍ଡିଚାର ଚାନ୍ଦୁଆ ରହୁଛି, ଭିତର କାଠ ବାହାର କାଠ, ଏମିତି ଅନେକ ସବୁ କାର୍ଯ୍ୟ ରହିଛି। ଏମିତି ଗିଲାପ ମାନେ ଇଏ ସବୁ ସମୁଦାୟ ମିଶିକି ଆମର 1542 ମିଟର କନା ଲାଗିଥାଏ। ଆଉ ତିନି ରଥରେ ଆମର 1250 ମିଟର କନା ଲାଗିଥାଏ। ଏଇ ଯେଉଁ 1250 ମିଟର କନାରେ ମହାପ୍ରଭୁଙ୍କର 425 ମିଟର କନା ଲାଗିଥାଏ, ଦେବୀ ସୁଭଦ୍ରାଙ୍କର 400 ମିଟର କନା ଲାଗିଥାଏ ଓ ବଳଭଦ୍ରଙ୍କର 425 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର ନାଲି ହଳଦିଆ ଓ ଦେବୀ ସୁଭଦ୍ରାଙ୍କର ନାଲି କଳା ଓ ବଳଭଦ୍ରଙ୍କର ନାଲି ସବୁଜ। ଏଇ ଯେଉଁ ଆମର
ମାନେ ଏଇ କପଡ଼ା ଯେତେବେଳେ ବିମଣ୍ଡିତ ହୋଇଯିବ, ସେଇଥିରୁ ହିଁ ସାଧାରଣ ଭକ୍ତଟିଏ ଦୂରରୁ ଥାଇକିରି କହିବ, ହେ ହେ ହେଇ ଇଏ ହଉଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ସେ ଦୂରରୁ ଡାକିବ, ଜଗନ୍ନାଥଙ୍କୁ ଡାକିବ ଯେ ଇଏ ହଉଛନ୍ତି ନନ୍ଦିଘୋଷ ରଥ।
ଦେଖନ୍ତୁ, ଆଉ ଗୋଟେ ଜିନିଷ, ମହାପ୍ରଭୁ ଆମକୁ ଏତିକି ଭାଗ୍ୟବାନ କରିଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କ ଖାଲି କେବଳ ଆମେ ହିଁ ସେବକ ନୁହଁ, ମହାପ୍ରଭୁଙ୍କର ବହୁତ ସେବକ ଅଛନ୍ତି। ଯେମିତି ଭୋଇ ସେବକ ଅଛନ୍ତି, ମହାରଣା ସେବକ ଅଛନ୍ତି, ଚିତ୍ରକାର ସେବକ, ରୂପକାର ସେବକ, ସମସ୍ତଙ୍କ ହାତ ବାଜିଲେ ହିଁ ମହାପ୍ରଭୁଙ୍କ ରଥ କାର୍ଯ୍ୟ ହୋଇଥାଏ। କିନ୍ତୁ ମହାପ୍ରଭୁ ଆମକୁ ଏତିକି ଆଶୀର୍ବାଦ କରିଛନ୍ତି, ଯେଉଁ ରଥଯାତ୍ରା ସମୟ ଯେଉଁ ଲକ୍ଷ ଲକ୍ଷ ଯେଉଁ ଭକ୍ତ ସବୁ ଆସୁଛନ୍ତି, କେବଳ ଏଇ ଦର୍ଜି ସେବାୟତଙ୍କ ଦ୍ୱାରା ଯେଉଁ ରଥରେ କନା ପଡ଼ିଥିବା ଏଇ ଜିନିଷକୁ ଓ ମହାପ୍ରଭୁଙ୍କର ବଡ଼ ବଡ଼ ଚକା ଆଖି, ବଡ଼ ଆଖି କିଛି ଦେଖିବା ପାଇଁ ଦର୍ଶନ କରିବାକୁ ଆସିଥାନ୍ତି।
ଏବଂ ସବୁଠୁ ବଡ଼ କଥା ହଉଛି ଦୁଆର ବେଢ଼ାରେ କନା ମୁଣ୍ଡଣୀ କରାଯାଇଥାଏ, ଚନ୍ଦ୍ରଶିଳାରେ ମଧ୍ୟ କନା ମୁଣ୍ଡଣୀ କରାଯାଇଥାଏ। ଏସବୁ କାର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ କ'ଣ ଟିଟ୍ ବିଟ୍ କାମ କରାଯାଏ?
ଦେଖନ୍ତୁ, ମହାପ୍ରଭୁଙ୍କ କାର୍ଯ୍ୟ କରିବାକୁ ହେଲେ ଆଗ ପ୍ରଥମେ ସର୍ବପ୍ରଥମେ ଗୋଟେ ଜିନିଷ ଇଏ ଥାଏ, ମାନେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ରଖିଲେ ହିଁ ମହାପ୍ରଭୁଙ୍କ କାର୍ଯ୍ୟ କରିପାରେ। ଯେକୌଣସି ମାନେ ମହାପ୍ରଭୁଙ୍କର କୌଣସି ପ୍ରକାର ଏଇ କାର୍ଯ୍ୟ ହଁ ମାଇନର ବୋଲି ଭାବି କୌଣସି ପ୍ରକାର ଯଦି ଯିଏ ଚେଷ୍ଟା କରିଥାଏ, ସେ କାର୍ଯ୍ୟ ମହାପ୍ରଭୁ ବିଫଳ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପୂର୍ବରୁ ଆଗ ମହାପ୍ରଭୁଙ୍କ ପାଖରେ ସମର୍ପଣ କଲେ, ହେ ପ୍ରଭୁ ତମେ କାର୍ଯ୍ୟ ତମେ ହିଁ ଉଠେଇବ, ଯେହେତୁ ଆମେ ଏଇ କାର୍ଯ୍ୟ କିଛି ଜାଣିନୁ, ତାପରେ ହିଁ ମହାପ୍ରଭୁ ତାଙ୍କ କାର୍ଯ୍ୟ ଉଠେଇଥାନ୍ତି। ଏମିତି ବି ଅନେକ।
ଏବଂ ସୌନ୍ଦର୍ଯ୍ୟକରଣରେ କ'ଣ କ'ଣ ସବୁ କନା ସହିତ ମାନେ ଯୋଡ଼ି ହେଇଯାଏ, ଯାହାଫଳରେ କନା କେବଳ ନୁହଁ, କନା ସହିତ ସେଗୁଡ଼ିକ ଯୋଡ଼ି ହେବା ପରେ ଆହୁରି ସୁନ୍ଦର ଦେଖାଯାଆନ୍ତି।
ଦେଖନ୍ତୁ, ଆମେ ରଥକୁ ଯେତେ ସୁନ୍ଦର କରିବା ପାଇଁ ସଦାବେଳେ ମୋର ଚେଷ୍ଟା ରହିଥାଏ। ଏଇ ରଥକୁ ସୁନ୍ଦର କରିବା ପାଇଁ ଜମ୍ବୁରା ଲେସ୍, ମାନେ ଫୁଲ ଡାଳି, ଚିକଣ ଫୁଲ, ମାନେ ଦୁବ ଲେସ୍, ମାନେ ସବୁ ପ୍ରକାର ଯୋଉଠି ଯାହା ଭେରାଇଟି ସବୁ ରହିଥାଏ, ଝୁମ୍ପା ଗୋବ ଆଉ ସାରଥୀ ପୋଷାକ ପାଇଁ ଯେଉଁ ଚୁମୁକି, ମାନେ ସବୁ ପ୍ରକାର ଭେରାଇଟି ଲେସ୍ ସବୁ ଯାଇକି ଯୋଗାଡ଼ିକି ରଥକୁ କେମିତି ସୁନ୍ଦର ହେବ ସଦାବେଳେ ଆମେ ସେଇ ଉଦ୍ୟମରେ ସବୁ ଆଣିକି ସବୁ ଯୋଗାଡ଼ା ଯୋଗାଡ଼ି କରି କାର୍ଯ୍ୟ ଆରମ୍ଭ ହୋଇଥାଏ।
ଏ ଦୃଶ୍ୟକୁ ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବେ ନାରିକେଳ ବା ଶ୍ରୀଫଳ ଆଜି ଠିକ୍ ସିଲେଇ ମେସିନ୍ ଉପରେ ରଖାଯାଇଛି ଏବଂ ନାରିକେଳ ଆଜି ଏହି ସ୍ଥାନରେ ବାଡ଼ିଆ ଗଲା, ଅର୍ଥ ଶୁଭାରମ୍ଭ ହେଇଗଲା। ଲାଲ କପଡ଼ା, ହଳଦିଆ କପଡ଼ା, କଳା କପଡ଼ା, ସବୁଜ କପଡ଼ା, ଏସବୁ କପଡ଼ା ପ୍ରସ୍ତୁତ ହେଇଛନ୍ତି। ଏବଂ ମହାପ୍ରଭୁଙ୍କର ଅମ୍ବାଲୁ ଦେଖନ୍ତୁ, ଏ ଅମ୍ବାଲୁ ଭୋଗ ଆଜି ମଧ୍ୟ କିଭଳି ଭାବେ ପ୍ରସ୍ତୁତ କରା ମାନେ ଭୋଗ ଲାଗିଛି। ଏବଂ ଏ ଅମ୍ବାଲୁ ଭୋଗକୁ ଆଜି ସମସ୍ତ ଯେଉଁ ସେବକମାନେ ଆଜି ସହଯୋଗୀ ଭାବେ କାର୍ଯ୍ୟ କରିବେ ତାଙ୍କ ପାଖରେ ହିଁ ବାଣ୍ଟି ଦିଆଯିବ। ଏବଂ ଇଏ ଭାଇଚାରାର ଗୋଟେ ସୂତ୍ର ଏବଂ ଏ ଭାଇଚାରା ଭାବେ ସମସ୍ତେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ। ଆମ ସହିତ ଜିତେନ୍ଦ୍ର ମହାନ୍ତି, ଗୋଟିଏ ପଦ ଜିତେନ୍ଦ୍ର ସାର୍ ଟିକେ କହିଦେବେ କ'ଣ କ'ଣ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଉଛି। ଜିତେନ୍ଦ୍ର ସାର୍ କିଛି କହିବେନି ବୋଲି ମନା କଲେ। ତେଣୁ ଇଏ ହେଉଛି ଯେ କିଭଳି ଭାବେ ହଳଦିଆ କପଡ଼ା, ଲାଲ କପଡ଼ା, ଗ୍ରୀନ୍ କପଡ଼ା, ବ୍ଲାକ୍ କପଡ଼ା, କଳା କପଡ଼ାରେ ବିମଣ୍ଡିତ ହେବ ମହାପ୍ରଭୁଙ୍କର ତିନି ରଥ। ଏବଂ ବିଶ୍ଵକର୍ମା ମହାରଣା ମାନେ ଯେଉଁ ରଥକୁ ନିର୍ମାଣ କରିଛନ୍ତି, ଭୋଇ ସେବକମାନେ ଯେଉଁ ରଥକୁ ରେ ବିମଣ୍ଡିତ କରିଛନ୍ତି ସମସ୍ତ କାଠକୁ, କମାର ସେବକମାନେ ଯେଉଁ କଣ୍ଟା ପ୍ରସ୍ତୁତ କରିଥିଲେ ଏବଂ ତା ସହିତ ରୂପକାର ସେବକ, ଚିତ୍ରକାର ସେବକମାନେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଥିଲେ ଏବଂ ଆହୁରି ଦୁଇଗୁଣିତ ଅର୍ଥ ରଥକୁ ଆହୁରି ଦୁଇଗୁଣିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଦରଜୀ ସେବକମାନେ ଆଜିଠାରୁ କାର୍ଯ୍ୟରତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।